ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ କେବେ ନା କେବେ ଗ୍ରୀନ୍ ଟି ବିଷୟରେ ଶୁଣିଥିବେ। ହେଲେ ଆପଣ ଜାଣିଛନ୍ତି କି ଏହି ଗ୍ରୀନ୍ ଟି କ'ଣ? ଦର୍ଶକ ବନ୍ଧୁ, ଗ୍ରୀନ୍ ଟି ହେଉଛି ଏକ ଚାହା ଜାତୀୟ ଜିନିଷ, ଯାହାକୁ ଚା ଭଳି ମଧ୍ୟ ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ଏହି ଗ୍ରୀନ୍ ଟିର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ବିଶେଷଜ୍ଞଙ୍କ ମତରେ ଗ୍ରୀନ୍ ଟି ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। ଏହା ଓଜନକୁ କମାଇବାରେ ସାହାଯ୍ୟ ମଧ୍ୟ କରିଥାଏ। କିନ୍ତୁ ଏହା ସ୍ୱାସ୍ଥ୍ୟ ସଙ୍ଗେ ସଙ୍ଗେ ତ୍ୱଚାର ସମସ୍ତ ସମସ୍ୟାକୁ ମଧ୍ୟ ଏହା ଦୂର କରିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଗ୍ରୀନ୍ ଟିକୁ ସ୍କ୍ରବର ଭଳି ବ୍ୟବହାର କରିପାରିବେ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥିବା ଗ୍ରୀନ୍ ଟି ଫେସ୍ ସ୍କ୍ରବ୍ ଭଳି ମଧ୍ୟ କାର୍ଯ୍ୟ କରିଥାଏ। ଏହାକୁ ବ୍ୟବହାର କରିବା ଫଳରେ ତ୍ୱଚାରୁ ମୃତ କୋଶିକା ଗୁଡ଼ିକ ଦୂର ହୋଇଯାଇଥାନ୍ତି। ଗ୍ରୀନ୍ ଟି ପିଇସାରିବା ପରେ ଏହାର ଯେଉଁ ବ୍ୟାଗ୍ ରହିଛି ତାହାକୁ ନ ଫୋପାଡ଼ି ବରଂ ସ୍କ୍ରବର ଭଳି ଆପଣ ବ୍ୟବହାର କରନ୍ତୁ। କିଭଳି ଏହି ସ୍କ୍ରବର ପ୍ରସ୍ତୁତ କରିବେ ଆମେ ଆପଣଙ୍କୁ ବର୍ତ୍ତମାନ ଜଣାଉଛୁ। ଦର୍ଶକ ବନ୍ଧୁ, ଟି ବ୍ୟାଗରେ ଥିବା ପତ୍ରକୁ ଏକ ପାତ୍ରରେ ବାହାର କରିଦିଅନ୍ତୁ ଏବଂ ଏଥିରେ ଚିନି ଓ ମହୁ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏହି ପେଷ୍ଟକୁ ତ୍ୱଚାରେ ଲଗାଇ ସ୍କ୍ରବ୍ କରନ୍ତୁ ଏବଂ ଏହାପରେ ଏହି ପେଷ୍ଟକୁ ହାଲକା ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ ତ୍ୱଚା କିପରି ଉଜ୍ଜ୍ୱଳ କରିବ। ଗ୍ରୀନ୍ ଟିରେ ଆପଣ ସ୍କିନ୍ ଟୋନର ବି ବ୍ୟବହାର କରିପାରିବେ। ଗୋଟେ କପ୍ ପାଣିରେ ଗ୍ରୀନ୍ ଟିର 3ଟି ବ୍ୟାଗ୍ ପକାଇ ଫୁଟାନ୍ତୁ ଏବଂ ପାଣି ଥଣ୍ଡା ହୋଇଗଲେ ଏହାକୁ ଏକ ବୋତଲରେ ଭର୍ତ୍ତି କରି ଫ୍ରିଜରେ ରଖିଦିଅନ୍ତୁ ଏବଂ ଏହାକୁ ପ୍ରତିଦିନ ବ୍ୟବହାର କରନ୍ତୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଖିରେ ଥିବା କଳା ଦାଗକୁ ମଧ୍ୟ ଦୂର କରିପାରିଥାଏ ଗ୍ରୀନ୍ ଟି। ଗ୍ରୀନ୍ ଟି ପିଇସାରିବା ପରେ ଏହାର ବ୍ୟାଗକୁ ଫ୍ରିଜରେ ରଖିଦେବେ। ଟିକେ ଥଣ୍ଡା ହୋଇଗଲା ପରେ ଏହି ବ୍ୟାଗକୁ ଆଖି ଉପରେ ରଖି 15 ମିନିଟ୍ ଯାଏଁ ଛାଡ଼ିଦେବେ। ଏପରି ପ୍ରତିଦିନ କଲେ ଆଖି ତଳରେ ରହିଥିବା କଳା ଦାଗ ଗୁଡ଼ିକ ଦୂରେଇ ଯାଆନ୍ତି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।